ଢେଙ୍କାନାଳ ପର୍ଜଙ୍ଗ ଥାନା ସାନ୍ଦା ଗାଁର ଫଟୋଗ୍ରାଫର ରାଜେଶ ପାଣି ହତ୍ୟା ମାମଲାର ପର୍ଦ୍ଦାଫାଶ। ଲୁଟ୍ ପାଇଁ କୋଲ୍ଡଡ୍ରିଙ୍କ୍ସରେ ନିଶା ବଟିକା ମିଶାଇ ରାଜେଶଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଏସ୍ପି ଅଭିନବ ସୋନକାର ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ଅଞ୍ଚଳର ସମ୍ପଦ ସାହୁଙ୍କୁ ଗିରଫ କରାଯାଇଛି। ତାଠାରୁ ନଗଦ 12,000 ଟଙ୍କା, 5ଟି ନିଶା ବଟିକା, ମୋବାଇଲ ଓ 5ଟି ସିମ୍ କାର୍ଡ ଜବତ ହୋଇଛି। ଗତବର୍ଷ ନଭେମ୍ବରରେ ରାଜେଶ ମୁକ୍ତାପଶି ଗାଁକୁ ଭିଡିଓ ସୁଟିଂ କରିବାକୁ ଯାଇ ନିଖୋଜ ହୋଇଥିଲେ। ଖୋଜାଖୋଜି କରିବା ପରେ ମୁକ୍ତାପଶି ମଠ ନିକଟରେ ଥିବା ଏକ ପୋଖରୀରୁ ରାଜେଶଙ୍କ ମୃତଦେହ ମିଳିଥିଲା। ଏନେଇ ପରିବାର ଲୋକେ ରାଜେଶଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଲୁଟ୍ ପାଇଁ ହତ୍ୟା କରାଯାଇଥିବା ସୂଚନା ଦେଇଛି। ରାଜେଶଙ୍କ ପାଖରେ ଥିବା ଦାମୀ କ୍ୟାମେରା, ସୁନା ଚେନ୍ ଓ ମୁଦିକୁ ଲୁଟ୍ ପାଇଁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମାମଲାରେ ପୋଲିସ ପୂର୍ବରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇନଭେଷ୍ଟିଗେସନ ଥିଲା, କିଛି ଗୋଟେ କ୍ଲୁ ପାଇଲା ପରେ ଆମେ ଜଣଙ୍କୁ ଏଥିରେ ଆରେଷ୍ଟ କରିଥିଲୁ। ଗତକାଲି ଆଉ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କର ନାଁ ହେଉଛି ସମ୍ପଦ ସ୍ୱାଇଁ ଏଲିଆସ୍ ପ୍ରମୋଦ, ସମ୍ପଦ ସାହୁ ଏଲିଆସ୍ ପ୍ରମୋଦ ସାହୁ of Krishnanandpur, district Jagatsinghpur, at present Nayapalli, Bhubaneswar. ସେ ଆକ୍ୟୁଜ୍ଡ ଉପରେ ବିଭିନ୍ନ ପ୍ରକାରର କେସ୍ ଅଛି।